ସରକାରଙ୍କୁ ଅନୁରୋଧ କରୁଛି, ଏମିତି ଲୋକମାନଙ୍କୁ ନା ବିଚ୍ ବଜାରରେ ଠିଆ କରେଇକି ସମସ୍ତଙ୍କଠୁ ବାଡ଼େଇ ବାଡ଼େଇ ମାରିଦେବା କଥା ଯେଉଁମାନଙ୍କୁ ଆକ୍ଚୁଆଲି।
ଆଚ୍ଛା, ସରକାର ଗୁଟଖା ବନ୍ଦ କରିଦେଉଛନ୍ତି, ତ ଏଇ ଜିନିଷଟାକୁ ସରକାର କାହିଁକି?
ମୁଁ ତ ସେଇଟା ବୁଝିପାରୁନି। ସରକାର ଗୁଟକା ବନ୍ଦ କରିଦେଉଛନ୍ତି, ପଲ୍ୟୁସନ୍ ନଥିଲେ 10,000 ଟଙ୍କା ଫାଇନ୍ ଲଗେଇ ଦେଉଛନ୍ତି, ହେଲମେଟ୍ ନ ପିନ୍ଧିଲେ ସେଥିପାଇଁ ଲୋକଙ୍କ ପାଇଁ ସଚେତନ ଅଛି, ସିଟ୍ ବେଲ୍ଟ ନ ପିନ୍ଧିଲେ ଲୋକଙ୍କ ପାଇଁ ସଚେତନ ଅଛି। କିନ୍ତୁ ମୁଁ ବୁଝିପାରୁନି, ଗୁଟକା ଦୋକାନରେ ମାନେ ଯାଇ ଭେରିଫାଇଡ୍ କରୁଛନ୍ତି, ଯେଉଁଠି କିଣା ହେଉଛି, ଯେଉଁମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି କି ଯେଉଁ କମ୍ପାନୀ, ସେଠି କାହିଁ ବ୍ୟାନ୍ ଲାଗୁନି? ଓଡ଼ିଶାରେ ମାନେ ଗୁଟକା କମ୍ପାନୀ ଅଛି, ଓଡ଼ିଶାରେ ହିଁ ମଦ ମାନେ ଚାଲିଛି, ଏସବୁ ପାଇଁ କାହିଁକି ଷ୍ଟେପ୍ ନିଆ ହେଉନି? ଆଉ ଏଇ ଯେଉଁ ରେପ୍ ହେଉଛି, ଛୋଟ ଛୁଆଙ୍କର ରେପ୍ ହେଉଛି, ମାନେ ଯେଉଁ ଆଜିକା ଡେଟ୍ରେ ମୁଁ ତ ସିକ୍ୟୁରଲି କହିବି, ମୁଁ ତ ମାନେ 100% ଗ୍ୟାରେଣ୍ଟି ସହିତ କହିବି, ଗୋଟେ ଝିଅ ରାତି 11ଟାରେ କେବେ ବି ଘରୁ ବାହାରି ପାରିବନି। କାହିଁକି ନା ଏ ଲୋକଙ୍କ ମେଣ୍ଟାଲିଟି ଯଦି ସେଇଟା ବଦଳିବନି, ତାହେଲେ କେବେ ବି ଗୋଟେ ଝିଅ ଏଠି ସୁରକ୍ଷିତ ନୁହେଁ। ଇଭେନ୍ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ବହୁତ ଜାଗା ଅଛି, ସେମାନେ ସୁରକ୍ଷିତ ନୁହେଁ। ରାସ୍ତାରେ ମାନେ ଗାଡ଼ିରେ ରେପ୍ ହେଇଯାଉଛି, ଅଟୋ ଉପରେ କେତେବେଳେ ଗଲାବେଳକୁ ଅଟୋ ବାଲାଙ୍କ ସହିତ ବି ଏମିତି ହେଉଛି, ଅଟୋ ବାଲା ଅଟୋରେ ବସିକି ଯିବେ ଭରସା କରିକି, ସେଠି ବି ରେପ୍ ହେଇଯାଉଛି। ତ ଗୋଟେ ଝିଅ ତ କେବେ ବି ସୁରକ୍ଷିତ ନୁହେଁ। ତ ସେଥିପାଇଁ ଆମ ଓଡ଼ିଶା ସରକାର କି ବାହାର ସରକାର କାହିଁକି କିଛି ଷ୍ଟେପ୍ ନେଉନାହାନ୍ତି, କ'ଣ ପାଇଁ?
ତ ଭୁଲ କ'ଣ କେବଳ ମାନେ ପୁଅମାନଙ୍କ ସାଇଡ୍ ରହୁଛି, ଝିଅମାନଙ୍କର କିଛି ଭୁଲ ରହୁନି? କାରଣ ଆମେ ବି ଦେଖୁଛୁ ଭୁବନେଶ୍ୱରରେ ଭଲ ଭଲ ଦିନ ମାନଙ୍କରେ ରେଷ୍ଟୁରାଣ୍ଟ, କ୍ଲବରେ ରାତିରେ ଝିଅ ବାହାରୁଛନ୍ତି, ମାନେ ବିଭିନ୍ନ ପ୍ରକାର ଅବାଗିଆ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ମଦ ପିଉଛନ୍ତି, ଏମିତି ବିଭିନ୍ନ ସମୟରେ ଆପଣ ଭିଡ଼ିଓ ବି ସୋସିଆଲ ମିଡ଼ିଆରେ ଦେଖିଥିବେ।
ନାଇଁ।
ତ କୋଉଠି ନା କୋଉଠି ତାଙ୍କ
ଦେଖନ୍ତୁ, ଦୁଇଟା ରିଜନ୍ ଅଛି। ଗୋଟେ ଫର୍ଷ୍ଟ ରିଜନ୍ କହିବି, ଆମେ ସବୁବେଳେ ମାନେ ଆମ ସମାଜ ଏବେ କମ୍ପେୟାର କରୁଛି ପୁଅ ଝିଅଙ୍କୁ ଇକ୍ୱାଲ୍ କମ୍ପେୟାର କରୁଛି। ଯଦି ପୁଅ ଝିଅଙ୍କୁ ଇକ୍ୱାଲ୍ କମ୍ପେୟାର କରୁଛି, ତାହେଲେ ତ ଝିଅମାନଙ୍କର ଫ୍ରିଡ଼ମ୍ ଅଛି। ଗୋଟେ ପୁଅ ରାତି 2ଟା ପର୍ଯ୍ୟନ୍ତ ବୁଲୁଛି, ଗୋଟେ ଝିଅ ବି 2ଟା ପର୍ଯ୍ୟନ୍ତ ବୁଲି ପାରିବା କଥା, ଇକ୍ୱାଲ୍ ଯଦି କମ୍ପାରିଜନ୍ କରୁଛ। ଆଉ that ବି ଯଦି ଆମେ ଝିଅମାନଙ୍କୁ ସେତିକି ବାଉଣ୍ଡ୍ରି ଭିତରେ ରଖାହେଉଛି, ଗୋଟେ ପ୍ୟାରେଣ୍ଟସ୍ ମାନେ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି ଝିଅମାନଙ୍କୁ ବାଉଣ୍ଡ୍ରି ରଖୁଛନ୍ତି, ତ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏଇଟା ବି ରିକ୍ୱେଷ୍ଟ କରିବି, ପୁଅମାନଙ୍କୁ ବି ବାଉଣ୍ଡ୍ରି ଭିତରେ ରଖନ୍ତୁ ନା। ପୁଅମାନେ ଯେତେବେଳେ ରାତି 2ଟାରେ ବୁଲୁଛନ୍ତି, କାହିଁ ବୁଲୁଛନ୍ତି, ସେଠି କାହିଁ କୋଶ୍ଚିନ୍ ଉଠୁନି? ଆଜି ରାତି 2ଟା ଯାଏଁ ବୁଲୁଛନ୍ତି, କାଲିକି ଡ୍ରିଙ୍କସ୍ କରିବେ, ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି କିଛି ଭୁଲ ଷ୍ଟେପ୍ ନେବେ, ସେତେବେଳକୁ ଆପଣ ଭାବିବେ କି ମୋ ପୁଅଟି ଖରାପ ହେଇଗଲା। କାହିଁକି ସେତେବେଳକୁ ଭାବିବେ? ପୂର୍ବରୁ ଆଜ୍ଞା କରନ୍ତୁ। ସେଠି ତ ସବୁଠୁ ବଡ଼ ଦୋଷ ହେଉଛି ପ୍ୟାରେଣ୍ଟସ୍ ମାନଙ୍କର। ଯେତେବେଳେ ଗୋଟେ ଛୋଟ ଛୁଆ ମାନେ ଆମେ ଆମ ମେଣ୍ଟାଲିଟି ଆକ୍ଚୁଆଲି ପୁଅମାନଙ୍କ ମେଣ୍ଟାଲିଟି ହିଁ ବହୁତ ୱର୍ଷ୍ଟ କଣ୍ଡିସନ୍ ଅଛି। ଗୋଟେ ଆମେ ମାନେ ଏତେ ୱର୍ଷ୍ଟ କଣ୍ଡିସନରେ ଅଛୁ ଏବେ, ମାନେ ମେ ବି ସେଟା ଆମେ କହିପାରିବା ପ୍ୟାରେଣ୍ଟାଲ ପ୍ରୋବ୍ଲେମ୍। ସେଟା ଆମେ ଆମ ସମାଜରେ ଯାହା ଦେଖୁଛେ, ସୋସିଆଲ ମିଡ଼ିଆରେ ଖାଲି ନ୍ୟୁଡିଟି ଦେଖିବାକୁ ମିଳୁଛି, ଯେତେବେଳେ ଖୋଲିବ ନ୍ୟୁଡିଟି ଦେଖିବାକୁ ମିଳୁଛି। ସମସ୍ତେ ଭାବିଲେଣି ଏଇଟା ଗୋଟେ ପେସା, ଏଇଟା ଆମେ ଫେମସ୍ ହେବା ପାଇଁ କିଛି ବି କରିଦେଇପାରିବୁ। ତାପରେ ଏଇସବୁ ଦୁର୍ଘଟଣା ଯେତେବେଳେ ଘଟୁଛି, ସେଥିପାଇଁ ବି ଆମେ ସାଇଲେଣ୍ଟ ରହୁ, ସେଥିରେ କେହି ପଦେ ମାନେ ଷ୍ଟେପ୍ ଉଠାଉନାହାନ୍ତି। କିନ୍ତୁ ହଁ, କେଉଁଠି କାହା ଘର ଭାଙ୍ଗିଗଲା, କିଏ କେଉଁଠି କାହା ସାଙ୍ଗରେ ପଳେଇଲା, କେଉଁଠି ମାନେ ଛୋଟ ଛୋଟ କଥାକୁ ନେଇକି ବହୁତ ଇସ୍ୟୁ କରାହେଇଯାଉଛି। ଛୋଟ ଛୋଟ କଥାକୁ ନେଇକି ଯଦି କାହାର ଡିଭୋର୍ସ କେସ୍ ଉଠିଲା, ଭାଇ ପୁରା ମିଡ଼ିଆ ପୁରା ହୁଲୁସ୍ଥୁଲ ହେଇଯାଉଛି। କିନ୍ତୁ ସେପଟେ ଯଦି ଗୋଟେ କାହାର ରେପ୍ ହେଇଯାଉଛି, ସେ କେସ୍ଟି ଗୋଟେ 2 ଦିନ ଉଠୁଛି, ପୁରା ସାଇଲେଣ୍ଟ ହେଇଯାଉଛନ୍ତି। କାହିଁକି?
ଆଚ୍ଛା, ତ ଆପଣଙ୍କୁ ଯଦି ଗୋଟେ ଦିନ ପାଇଁ ପାୱାର ଦିଆଯାଏ ବା ଧରି ଦିଅନ୍ତୁ ମୁଖ୍ୟମନ୍ତ୍ରୀ କରିଦିଆଯାଏ, ଆପଣଙ୍କ ଡିସିସନ ମେକର ବନେଇ ଦିଆଯାଏ, ତ ଆପଣ କ'ଣ ଡିସିସନ ନେବେ?
ହେ, ଏଇଟା ତ ବହୁତ ବଡ଼ କଥା। ଆକ୍ଚୁଆଲି ଯଦି ମୋ ପାଖକୁ ଏମିତି ପାୱାର ଆସିଲା, ମୁଁ ପ୍ରଥମେ କ'ଣ କରିବି ଜାଣିଛନ୍ତି? ସବୁ ମାନେ ଷ୍ଟେଟ୍ରେ ସବୁ ବ୍ଲକରେ କ୍ୟାମେରା ଫିଟ୍ କରେଇବି ଆଣ୍ଡ ସବୁ ବ୍ଲକରେ ଯେତିକି ସବୁ ତହସିଲ ଅଫିସ୍ ଅଛି, ସେଠି କ୍ୟାମେରାର ମନିଟରିଂ ରହିବ। 24 ଘଣ୍ଟା ଡ୍ୟୁଟିରେ ଲୋକଙ୍କୁ ଆପଏଣ୍ଟ କରିବି, ସେ ସବୁ ଏରିଆକୁ ମନିଟରିଂ କରିବେ। ଆଉ that ବି ଯେଉଁମାନେ ରେପ୍ କରିବେ କି ଯେଉଁମାନେ ଏଇସବୁ କାଇଣ୍ଡର ଷ୍ଟେପ୍ ନେଲେ, ପ୍ରୁଭ୍ ହେଲା ପରେ ସେମାନଙ୍କୁ ବିଚ୍ ବଜାରରେ ଠିଆ କରେଇକି ସବୁ ଲୋକଙ୍କୁ ଆଲାଉ କରାହେବ କି ଯେତେ ଇଚ୍ଛା ସେତେ ମାର। ଯେମିତିକି ଏଟାକୁ ସୋସିଆଲ ମିଡ଼ିଆରେ ହାଇଲାଇଟ୍ କର, ଏମିତି ସୋସିଆଲ ମିଡ଼ିଆରେ ହାଇଲାଇଟ୍ କର ଯେମିତିକି ଯିଏ ଦେଖିବ ନା, ସେ କିଛି କରିବା ଭାବିବା ପୂର୍ବରୁ ନା ତା ରୁମ ଟାଙ୍କୁରି ଉଠିବ।
ଆଚ୍ଛା, ତ ଏବେ ଟିକେ ଫିଲ୍ମ ଉପରେ କଥା ହେବା। ପ୍ରଥମ ଥର ପାଇଁ ଅନୁରାଧାଙ୍କ ସହିତ ଜ୍ୟୋତି ଭାଇଙ୍କର ଯୋଡ଼ି ସ୍କ୍ରିନ୍ ଉପରକୁ ଆସିଛି, ତ କେମିତି ଆପଣ ଦେଖୁଛନ୍ତି ଆଉ ଯୋଡ଼ି କେମିତି ଲାଗୁଛି?
ଯୋଡ଼ି ତ ବହୁତ ସୁନ୍ଦର ଲାଗୁଛି, ଦୁଇ ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ ଗୀତ ଗୁଡ଼ା ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ସେ ପିକ୍ଚରାଇଜେସନ୍ ହେଇଛି, ମୁରଲି ସାର୍ ଗୀତ ଗୁଡ଼ାକୁ କୋରିଓଗ୍ରାଫି କରିଛନ୍ତି। ଆଣ୍ଡ ସିରିୟସଲି ଆପଣ ବିଲିଭ୍ କରିବେନି କି ଓଡ଼ିଶା ଭିତରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆଉ ଏତେ ସୁନ୍ଦର ଦେଖାଯାଉଛି ଫ୍ରେମ୍ରେ। ଆପଣ ପ୍ରାୟ ଗୀତ ଦେଖିବେ, କାରଣ ତୁ ଗୋଟେ ଗୀତଟି ଅଛି, ସେ ଗୀତଟି ଏତେ ସୁନ୍ଦର ଲାଗୁଛି, ଓଡ଼ିଶା ଭିତରେ ସୁଟ୍ ହେଇଛି। ମୁଁ ଫାର୍ଷ୍ଟ ଦେଖିଲି, ମୋତେ ଲାଗିଲା କି ଏଇଟା ଆଉଟ୍ ଅଫ୍ କଣ୍ଟ୍ରି ସୁଟ୍ ହେଇଛି। ଆପଣ ବି ନିଜେ ଦେଖିଲେ ସେଇଟା କହିବେ। ବହୁତ ଭଲ ଲାଗୁଛି ଦୁଇ ଜଣ ଯୋଡ଼ି, ଅନ୍ କେମିଷ୍ଟ୍ରି ବହୁତ ବଢ଼ିଆ ଲାଗୁଛି, ସ୍କ୍ରିନ୍ ଆପିୟରାନ୍ସ ଦୁଇ ଜଣଙ୍କର ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଅନୁରାଧା ଯେମିତି ଆକ୍ଟିଂ କରୁଛନ୍ତି ଏବଂ ତାଙ୍କ ଲୁକ୍ ଯେମିତି ଅଛି, ଆଗାମୀ ଦିନରେ ଯେଉଁ ଏଲିନା ସାମନ୍ତରାୟ ହୁଅନ୍ତୁ, ଅର୍ଚ୍ଚିତା ହୁଅନ୍ତୁ, ଏମାନଙ୍କୁ କାଟିକି ଆଗକୁ ପଳେଇ ପାରିବେ ବୋଲି ଆପଣ ଭାବୁଛନ୍ତି?
ସେଟା ତ ମୁଁ କହିପାରିବିନି, କାହିଁକିନା ସମସ୍ତେ ନିଜ ନିଜ ଫିଲ୍ଡରେ ପାରଙ୍ଗମ ଅଛନ୍ତି। ଅନୁରାଧା ଅଲରେଡ଼ି ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅଟିଏ, ସେ ତ ଗୀତ ଗାଇକି ଆଗରୁ ନାଁ କରିଛନ୍ତି, ଏବେ ଆକ୍ଟିଂରେ ବି ତାଙ୍କ ଯାଦୁ ଦେଖାଉଛନ୍ତି। ଆମେ ୱିଶ୍ କରିବା କି ଯାଆନ୍ତୁ, ଆଗକୁ ବଢ଼ନ୍ତୁ, ବହୁତ ଆଗକୁ ନୂଆ ନୂଆ କାମ କରନ୍ତୁ, ସେତିକି ୱିଶ୍ କରିପାରିବା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଯେଉଁମାନଙ୍କ କାନରେ ବା ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ଟ୍ରେଲର ହୁଅନ୍ତୁ, ଏ ମୁଭି ବିଷୟରେ ଜାଣିନାହାନ୍ତି, ପ୍ରଚାର ପ୍ରସାର ତାଙ୍କ ପର୍ଯ୍ୟନ୍ତ ହେଇନି, ତ ସେମାନଙ୍କୁ ମେସେଜ କ'ଣ କହିବେ?
ସେମାନଙ୍କୁ ମେସେଜ ଏଇଆ ରହିବ କି ସମସ୍ତେ ଆସନ୍ତୁ, ପରି ସିନେମାଟି ଦେଖନ୍ତୁ, ଆପଣ ନିୟରେଷ୍ଟ ଥିଏଟରରେ ରିଲିଜ୍ ହେଇସାରିଛି। ଆଣ୍ଡ ଆପଣଙ୍କ ମତାମତ ସବୁ ଜଣେଇବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ଯଦି ଆପଣ ସିନେମାଟି ଭଲ ଲାଗୁଛି, ଆପଣଙ୍କ ସାହି ପଡ଼ିଶା ପାଖାପାଖି ଯେତେ ବି ଆପଣ ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ଫୋର୍ସ କରନ୍ତୁ ଥରଟେ ଆସି ସିନେମା ଦେଖନ୍ତୁ, କାହିଁକିନା ଏ ସିନେମାରୁ ଶିଖିବାକୁ ବହୁତ କିଛି ମିଳିବ ଆଉ ଜାଣିବାକୁ ବହୁତ କିଛି ମିଳିବ।
Thank you.
Love you.
ଗୋଟେ ଫିଲ୍ମ ଆସିଛି, ତ ଫିଲ୍ମର କାହାଣୀ କ'ଣ ରହିଛି ଆଉ ଏଥିରେ ଆପଣଙ୍କର ବା ଅଙ୍କିତ ଭାଇଙ୍କର?
ଆକ୍ଚୁଆଲି ମୁଁ ତ ଏଥିରେ ରୋଲ୍ କରିନି।
ମୁଁ ଖାଲି ଆସିଛି ସପୋର୍ଟ କରିବା ପାଇଁ ପରି ଟିମ୍କୁ ଆଉ ପରି ସିନେମାକୁ, ମୋ ଭାଇ ଜ୍ୟୋତିର ସିନେମା। ତ ମୁଁ ତ ଚାହିଁବି ସମସ୍ତେ ଆସନ୍ତୁ, ସିନେମାଟି ଦେଖନ୍ତୁ। ଗୋଟେ ବଢ଼ିଆ ଲଭ୍ ଷ୍ଟୋରିଟିଏ ଅଛି, ଗୋଟେ ଫ୍ୟାମିଲି ଡ୍ରାମା ଅଛି, ଆଉ ଗୋଟେ ଛୋଟ ଛୁଆର ମାନେ କିଛି ଛୋଟ ଛୁଆ ସହିତ ଦୁର୍ଘଟଣା ଘଟୁଛି, ଯେଉଁଟା ଆଜିକାଲି ସମାଜରେ ବହୁତ ସାରା ଦେଖିବାକୁ ମିଳୁଛି, ସେଇ ଉପରେ ସବଜେକ୍ଟଟି। ତ କେମିତି ଜଷ୍ଟିସ୍ ମିଳୁଛି, କେମିତି ଗୋଟେ ପରିବାର ଉପରେ ବିତେ, ଗୋଟେ ଛୋଟ ଛୁଆ ଯେତେବେଳେ ତାକୁ ଏତେ ଭଲ ପାଆନ୍ତି ପରି, ମାନେ ପରି ଶବ୍ଦଟି ଆକ୍ଚୁଆଲି ଆମେ ଛୋଟ ଛୁଆଙ୍କୁ, ମାନେ ଛୋଟ ଝିଅମାନଙ୍କୁ ଯେତେବେଳେ ଗୋଟେ ବାପାର ଗୋଟେ ଛୋଟିଆ ଝିଅଟି ତା ପାଇଁ ପରି ଥାଏ, ସେଥିପାଇଁ ମାନେ ତା ସହିତ କିଛି ଘଟଣା ଦୁର୍ଘଟଣା ଘଟିଗଲେ ସେ କେବେ ନିଜକୁ ବରଦାସ୍ତ କରିପାରିବନି କି କେବେ ମାନେ ଡାଇଜେଷ୍ଟ କରିପାରିବନି ସେ କଥାଟିକୁ। ସେଥିପାଇଁ ପରି ଶବ୍ଦର ୟୁଜ୍ଟି ହେଇଛି। ଆଉ ଝିଅଟି ନା ଗୋଟେ ଛୋଟ ଝିଅ ସହିତ କେମିତି ଦୁର୍ଘଟଣା ଘଟୁଛି, ଗୋଟେ ପରିବାର ଉପରେ କେମିତି ତାର ମାନେ କ'ଣ, ହଁ, ରିଅଲିଷ୍ଟିକ୍ କାଇଣ୍ଡ ଅଫ୍ ଷ୍ଟୋରିଟିଏ।
ରିଅଲିଷ୍ଟିକ୍ ଷ୍ଟୋରି କହିବାକୁ ଗଲେ।
ତ କେମିତି ସେ ମାନେ କ'ଣ କ'ଣ ହେଇଛି ସେ ଉପରେ ଦେଖିବାକୁ ମିଳିବ। ସବଜେକ୍ଟ ଭଲ ଅଛି, ବହୁତ ବଢ଼ିଆ ଅଛି।
ଆଚ୍ଛା, ଏପର୍ଯ୍ୟନ୍ତ ଆପଣ ଫିଲ୍ମ ପାଖାପାଖି ସରିବା ଉପରେ ହେଲାଣି, ତ କୋଉ ପାର୍ଟଟା ଫିଲ୍ମର ବେଶୀ ଇମୋସନାଲ କରିଦେଇଛି, ଯେହେତୁ ଆପଣ ଗୋଟେ ରିଅଲିଷ୍ଟିକ୍ ଷ୍ଟୋରିକୁ ନେଇ ଫିଲ୍ମ ହେଇଛି?
ହଁ, ଯେତେବେଳେ ଏତେ ଭଲ ପାଉଥିବା ଝିଅଟିକୁ ଯେତେବେଳେ ବାପା ଦେଖୁଛି କି ମରିକି ପଡ଼ିଛି, ସେଇଟା ସବୁଠୁ ଗୋଟେ ଇମୋସନାଲ୍ ପାର୍ଟ ସେ ଇଏର। ଆଉ ମାନେ ସେଇ ସିନ୍ଟା ଦେଖିଲା ବେଳକୁ ଗୁଜବମ୍ ହେଇଯିବ ଲୋକଙ୍କ ଭିତରେ। ମୋର ତ ହେଇଗଲା ଭାଇ, ସେଠି ବସିକି ସେ ସିନ୍ ଦେଖିଲି, ମୋତେ ଏତେ ଲାଗିଲା ଯେ ମୁଁ କହିଲି ଆରେ ଭଗବାନ ନ କରନ୍ତୁ ଏମିତି କାହା ଛୁଆ ସହିତ ହଉ।
ଆଚ୍ଛା, କ'ଣ କରିବା ଦରକାର ଯୋଉ ଛୋଟ ଛୋଟ ଝିଅମାନଙ୍କୁ, ଯୋଉମାନେ ବି ପାପି ନୃଶଂସ ସେମାନଙ୍କୁ ବଳାତ୍କାର କରୁଛନ୍ତି?
ଆକ୍ଚୁଆଲି ମୁଁ ତ ଚାହେଁ, ମାନେ ମୁଁ ମାନେ।